ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣଙ୍କ ଜୀବନରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ମନେ ରଖିବେ, ଯଦି କୌଣସି ଦିନ ଧଳା ରଙ୍ଗର ପ୍ରଜାପତିକୁ ଆପଣ ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହିତ ଆଗାମୀ ଦିନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ସର୍ବଦା ଆପଣ ଏ କଥାଟି ମନେ ରଖିବେ, ଚାଲିବା ସମୟରେ ଯଦି ନିଜର ଛାଇ ଉପରେ ନିଜ ପାଦ ପଡ଼ିଥାଏ, ତେବେ ଏହା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ସକାଳୁ ଚା ପିଉଥିଲେ କପ୍ରେ ଚା ଢାଳିବା ପୂର୍ବରୁ ଯଦି କିଛି ଚିନି କପ୍ରେ ପକାନ୍ତି, ତେବେ ଶୁଭ ହେବା ସହିତ ଏହା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତିର ସମ୍ଭାବନା ନେଇକରି ଆସିଥାଏ। ଯଦି କୌଣସି ଅଶୁଭ ଶକ୍ତି ଆପଣଙ୍କୁ ହଇରାଣ କରୁଥାଏ, ତେବେ ଲାଲ ରଙ୍ଗର ଅନ୍ତଃବସ୍ତ୍ର ପିନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଶୁଭ ଶକ୍ତି ସବୁ ମଧ୍ୟ ଦୂର ହୋଇଥାଏ। ସର୍ବଦା ମନେ ରଖିବେ, ଯଦି କୌଣସି କାର୍ଯ୍ୟରେ ଆପଣ ଘରକୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଯଦି ଆପଣଙ୍କୁ ଛିଙ୍କ ଆସେ, ଏହା ଅତ୍ୟନ୍ତ ଅଶୁଭ ହେବା ସହିତ କିଛି ସମୟ ଅଟକିବା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି କୌଣସି ପୁରୁଷ ଲୋକଙ୍କର ପାଦର ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହୋଇଥାଏ ଏବଂ ତାଙ୍କୁ ସ୍ତ୍ରୀ ସୁଖ ସର୍ବଦା ପ୍ରାପ୍ତ ହୋଇଥାଏ। ଯଦି କୌଣସି ପୁରୁଷ ଲୋକର ପାଦ କୋମଳ, ଶ୍ୱେତ ହେବା ସହିତ ମାଂସାଳ ହୋଇଥାଏ, ସେମାନଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବା ସହିତ ଆରାମଦାୟକ ଜୀବନ ମଧ୍ୟ ଜୀବନରେ ମିଳିଥାଏ। ଯଦି କୌଣସି ପୁରୁଷର ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଶୁଭ ହେବା ସହ ସେ ବହୁତ ଧନୀ ମଧ୍ୟ ହୋଇଥାନ୍ତି। ମନେ ରଖିବେ, ଯେଉଁ ପୁରୁଷ ଲୋକର ଜଙ୍ଘ ମୋଟା, ଲମ୍ବା, ମଜବୁତ ହୋଇଥାଏ, ସେମାନେ ତାଙ୍କ ଜୀବନରେ ବହୁତ ଧନୀ ହେବା ସହିତ ଐଶ୍ୱର୍ଯ୍ୟ ସୁଖ ଅଭିଳାଷ ଭୋଗ କରିଥାନ୍ତି। ଯେଉଁ ଲୋକଙ୍କର ବେକ ଛୋଟ କିମ୍ବା ସାମାନ୍ୟ ଥାଏ, ସେମାନଙ୍କଠାରେ ଶୁଭ ଲକ୍ଷଣ ଦେଖାଦେଇଥାଏ। ସେମାନେ ଜୀବନରେ ଧନବାନ ହେବା ସହିତ ବହୁ ଉପଲବ୍ଧିକୁ ପ୍ରାପ୍ତ କରିଥାନ୍ତି। ମନେ ରଖିବେ, ଯେଉଁ ଲୋକଙ୍କର ହାତ ମଝିର ଅଂଶ ଟିକେ ଫୁଲିକି ରହିଥାଏ, ଏହା ଶୁଭ ଲକ୍ଷଣ ହୋଇଥାଏ। ସେମାନେ ଜୀବନରେ ଦାନୀ ହେବା ସହିତ ବହୁତ ହିଁ ଖୁସି ମଧ୍ୟ ରହିଥାନ୍ତି। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ବଡ଼ ଏବଂ ଲମ୍ବା ହୋଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବ୍ୟକ୍ତି ସରଳ ହେବା ସହିତ ଧର୍ମକର୍ମ ପରାୟଣ ମଧ୍ୟ ହୋଇଥାଏ। ଯଦି ପାଦର ବୁଢ଼ା ଆଙ୍ଗୁଠି ଅଧିକ ଛୋଟ ହୋଇଥାଏ, ତେବେ ସେପରି ଲୋକ ଧନର ଚିନ୍ତା ରହିଥାଏ ଏବଂ ଲୋକଙ୍କୁ ଅସୁବିଧାରେ ପଳାଇବା ପାଇଁ ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ଲମ୍ବା, ପତଳା ହୋଇଥାଏ, ସେମାନେ କଳାକାର, ସରଳ ହୋଇଥାନ୍ତି। ତା ସହିତ ସମସ୍ୟାଠାରୁ ଦୂରେଇ ରହିବା ପାଇଁ ସେମାନେ ସର୍ବଦା ପସନ୍ଦ ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କର ହାତର ଆଙ୍ଗୁଠି ମୋଟା, ଟାଣ ହୋଇଥାଏ, ସେମାନଙ୍କ ଜୀବନ ସଂଘର୍ଷମୟ ହେବା ସହିତ ସେମାନେ କଠିନ ବୀଣାଯୁକ୍ତ ହୋଇଥାନ୍ତି। ସର୍ବଦା ମନେ ରଖିବେ, ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ତେଢ଼ାମେଢ଼ା ହୋଇଥାଏ, ସେମାନେ ଖୁବ୍ ଧନ ପ୍ରାପ୍ତି କରିଥାନ୍ତି। ବହୁତ ସ୍ୱାସ୍ଥ୍ୟ ସମସ୍ୟାରେ କିନ୍ତୁ ତାଙ୍କୁ ଜୀବନରେ ଭୋଗ କରିବାକୁ ପଡ଼ିଥାଏ। ହାତର ଆଙ୍ଗୁଠି ଯଦି ଗଣ୍ଠିଦାର ହୋଇଥାଏ, ତେବେ ଲୋକଙ୍କ ସ୍ୱଭାବ ଅଧିକ ସ୍ୱାର୍ଥପର ହୋଇଥାଏ। ସେମାନେ କେବଳ ଧନର ଅନ୍ୱେଷଣରେ ଲାଗି ରହିଥାନ୍ତି। ଯେଉଁ ଲୋକର କାନ ବଡ଼ ହୋଇଥାଏ, ଏହା ତାଙ୍କ ପାଇଁ ଶୁଭ ହୋଇଥାଏ। ତା ସହିତ ବଡ଼ କାନଯୁକ୍ତ ଲୋକ ଅଧିକ ଆୟୁଷ ମଧ୍ୟ ଲାଭ କରିଥାଏ। ଯେଉଁ ଲୋକର କାନ ଛୋଟ ହୋଇଥାଏ, ଏହା ତାଙ୍କ ପାଇଁ ଅଶୁଭ ହେବା ସହିତ ସେମାନଙ୍କ ଆୟୁଷ କମ୍ ହୋଇଥାଏ। ସେମାନଙ୍କୁ ତାଙ୍କ ଜୀବନରେ କୌଣସି ଦୁର୍ଘଟଣାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଯେଉଁ ଲୋକର କାନରେ ବାଳ ରହିଥାଏ, ଏହା ତାଙ୍କ ପାଇଁ ଶୁଭ ହୁଏ।
ସେମାନେ ଜୀବନରେ ବହୁ ଉଚ୍ଚ ସ୍ତରକୁ ଯାଇଥାନ୍ତି। ଆୟୁଷ ମଧ୍ୟ ସେମାନଙ୍କର ବୃଦ୍ଧି ପାଇଥାଏ। ଯେଉଁ ଲୋକର ନଖ ଲମ୍ବା ସୁନ୍ଦର ହୋଇଥାଏ, ଏହା ସେମାନଙ୍କ ପାଇଁ ଶୁଭ ହେବା ସହିତ ଭାଗ୍ୟଶାଳୀ ମଧ୍ୟ ସେମାନେ ହୋଇଥାନ୍ତି। ଯେଉଁ ଲୋକର ନଖ ତେଢ଼ାମେଢ଼ା ହୋଇଥାଏ, ଏହା ତାଙ୍କ ପାଇଁ ଅଶୁଭ ହେବା ସହିତ ସେମାନଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ଲୋକର ନଖରେ ଅର୍ଦ୍ଧଚନ୍ଦ୍ର ବଡ଼ ଥାଏ, ସେହା ତାଙ୍କ ପାଇଁ ଶୁଭ ହେବା ସହିତ ସେମାନଙ୍କୁ ତାଙ୍କ ଜୀବନରେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ନଖରେ ଅର୍ଦ୍ଧଚନ୍ଦ୍ର ଥିଲେ ଅଶୁଭ ସଂକେତ ମିଳିଥାଏ। କୌଣସି ରୋଗଗ୍ରସ୍ତ ହେଲେ ଅଧିକ ଦିନ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିଥାଏ। ହାତର ନଖ ଯଦି କୌଣସି ଧଳା ରଙ୍ଗର ବିନ୍ଦୁ ବିନ୍ଦୁ ହୋଇଥାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। କୌଣସି ରୋଗଗ୍ରସ୍ତ ହେବାର ଏହା ପୂର୍ବ ସୂଚନା ଦେଇଥାଏ। ଯେଉଁ ପୁରୁଷ ଲୋକର ହାଡ଼ କିମ୍ବା ଗୋଡ଼ରେ ଅଧିକ ବାଳ ରହିଥାଏ, ଏହା ତାଙ୍କ ପାଇଁ ଶୁଭ ହେବା ସହିତ ସେମାନେ ସରଳ ହେବା ସହିତ ବିଶ୍ୱାସର ପାତ୍ର ମଧ୍ୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ହାତରେ କିମ୍ବା ଗୋଡ଼ରେ ଅଧିକ ବାଳ ରହିଥାଏ, ଏହା ତାଙ୍କ ପାଇଁ ଅଶୁଭ ହେବା ସହିତ ଜୀବନରେ ଦୁର୍ଭାଗ୍ୟର ସାମ୍ନା କରିବାର ସେମାନଙ୍କର ସମ୍ଭାବନା ରହିଥାଏ। ଯେଉଁ ପୁରୁଷ ଲୋକ ଛାତିରେ ଅଧିକ ଏବଂ ଘନ ବାଳ ରହିଥାଏ, ସେମାନଙ୍କର ସ୍ୱଭାବ ସରଳ ହେବା ସହିତ ଉତ୍ତମ ସ୍ୱଭାବଯୁକ୍ତ ସେମାନେ ହୋଇଥାନ୍ତି। ଯେଉଁ ଲୋକର ମୁଣ୍ଡର ଅଗ୍ରଭାଗରେ ବାଳ ନଥାଏ, ଆଗ ଚନ୍ଦା ହେବା ସହିତ କେଶର ଲହର ପଛକୁ ଯାଇଥାଏ, ସେମାନେ ଧନବାନ, ଯୁକ୍ତିଶୀଳ, ଚତୁର, ସର୍ବକାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକର ଲଲାଟ ଉଚ୍ଚା ହୋଇଥାଏ, ଏହା ତାଙ୍କ ପାଇଁ ଶୁଭ ହୋଇଥାଏ ଏବଂ ସେମାନେ ଧନପ୍ରାପ୍ତି କରିବା ସହିତ ତେଜସ୍ୱୀ, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକର ମସ୍ତକ ବଡ଼, ସୁନ୍ଦର ଚେହେରା, ଏହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହୋଇଥାଏ। ଯେଉଁ ଲୋକର ନାକ ଲମ୍ବା, ନାକର ଅଗ୍ରଭାଗ ଛୋଟ, ସେମାନେ ଅହଙ୍କାରୀ ହୋଇଥାନ୍ତି। ପ୍ରତି କାର୍ଯ୍ୟକୁ ଚତୁରତାର ସହ କହିବା ପାଇଁ ଚେଷ୍ଟା କରନ୍ତି ଓ ସ୍ୱାର୍ଥପର ସ୍ୱଭାବର ମଧ୍ୟ ସେମାନେ ହୋଇଥାନ୍ତି। ଯଦି ଶୋଇବା ପରେ ରାତି 11ଟା ଭିତରେ ନିଦ ଭାଙ୍ଗେ, ଏହା କୌଣସି ଚିନ୍ତାର ଲକ୍ଷଣ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ଥଣ୍ଡା ପାଣିରେ ମୁହଁ ଧୋଇ ଶୋଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଯଦି ରାତି 11ଟାରୁ 1 ଭିତରେ ନିଦ ଭାଙ୍ଗେ, ତେବେ ମନ ଅସ୍ଥିର ରହିବାର ସଂକେତ ପ୍ରାପ୍ତ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ନକାରାତ୍ମକ ଚିନ୍ତା କରିବା ଅନୁଚିତ ଅଟେ। ଯଦି ରାତି 11ଟାରୁ 2ଟା ଭିତରେ ଆପଣଙ୍କ ନିଦ ଭାଙ୍ଗେ, ତେବେ କୌଣସି ଅଜଣା ଶକ୍ତି ଆପଣଙ୍କ ପାଖରେ ରହିବାର ସଂକେତ ମିଳିଥାଏ ଏବଂ ସେ ଶକ୍ତି ଆପଣଙ୍କ ଜୀବନରେ ଉଦ୍ଦେଶ୍ୟ ପାଇଁ ଜାଗୃତ କରୁଥାଏ। ଯଦି ରାତି 3ଟା ଆଖପାଖରେ ନିଦ ଭାଙ୍ଗେ, କୌଣସି ଦିବ୍ୟ ଶକ୍ତି ଜାଗୃତ କରିବାର ଏହା ସଂକେତ ଦେଇଥାଏ। ଏ ସମୟରେ ଈଶ୍ୱର ଆରାଧନା କରିବା ଦ୍ୱାରା ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଯଦି ରାତି 3ଟାରୁ ଭୋର 5ଟା ମଧ୍ୟରେ ନିଦ ଭାଙ୍ଗେ, ତେବେ ଏହା ଶୁଭ ହେବା ସହିତ ଈଶ୍ୱରଙ୍କ ଆରାଧନା କରିବା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି ଭୋର 5ଟାରୁ 7ଟା ଭିତରେ ନିଦ ଭାଙ୍ଗେ, ତେବେ ମାନସିକ ସ୍ତରରେ କମଜୋର ଥିବାର ସୂଚନା ଦେଇଥାଏ। ଯୋଗ ଅଭ୍ୟାସ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ଏ ଥିଲା ଆଜି ଆପଣଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା, ଯାହାକୁ ଆପଣ କାମ କଲେ ଆପଣଙ୍କ ଜୀବନ ଖୁସିରେ ଅତିବାହିତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।